ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଗୋଟିଏ ଧର୍ମଶାଳାଟି ଥିଲା। ଆଉ ସେହି ଧର୍ମଶାଳାରେ ଲୋକମାନେ ଦାନ ଧର୍ମ ଦେବା ନିମନ୍ତେ ଯାଆନ୍ତି। କେହି ଗାଈ ନିଏ, କେହି ଛେଳି ନିଏ, କେହି ମେଣ୍ଢା, ଆଉ କେହି ଟଙ୍କା, କେହି ସୁନା, ଏହିପରି ଅନେକ ପ୍ରକାର ଦାନ ସେହି ଧର୍ମଶାଳାରେ ଦେଇଥାନ୍ତି। ଦିନେ ଜଣେ ବିଧବା ଇଚ୍ଛା କରିଥାଏ ଯେ ସେ ମଧ୍ୟ ଯାଇ କିଛି ନା କିଛି ଦାନ କରିବ ଏବଂ ନିଜ ଜୀବନର ଶାନ୍ତି ଓ ଆଶୀର୍ବାଦ ପ୍ରାପ୍ତ ହେବ। ଏହା ଭାବି ସେ ନିଜ ବାଡ଼ରେ ଥିବା ଗୋଟିଏ ମାତ୍ର ଏପଲଟି ଧରି ଦାନ ଦେବା ନିମନ୍ତେ ବାହାରି ଯାଇଥାଏ। ଯାଉ ଯାଉ ରାସ୍ତାରେ ତାହାକୁ ଦୁଇ ଜଣ ଭିକାରୀ ଭେଟିଥାନ୍ତି ଏବଂ କହିଥାନ୍ତି, "ମା, ମା, ଆମେମାନେ 2 ଦିନ ହେଲା କିଛି ଖାଇନୁ। ଯଦି ତୁମ ପାଖରେ କିଛି ଖାଇବାକୁ ଅଛି, ତାହେଲେ ଆମମାନଙ୍କୁ ଦିଅ।" ସେହି ବିଧବା ଜଣକ ଗୋଟିଏ ମାତ୍ର ଏପଲ ଧରି ଦାନ ଦେବା ନିମନ୍ତେ ଯାଉଥାଏ। ଆଉ ସେହି ଗୋଟିଏ ଏପଲରୁ ଫାଳେ ଏପଲ ସେହି ଭିକାରୀମାନଙ୍କୁ ଦେଇଦିଏ ଏବଂ ଯେଉଁ ଫାଳଟି ଥାଏ, ସେହି ଫାଳେ ଏପଲଟି ନେଇ ସେହି ଧର୍ମଶାଳାର ସାଧୁଙ୍କୁ ଦିଏ। ସେହି ସାଧୁ ଜଣକ ନିଜର ଶିଷ୍ୟମାନଙ୍କୁ କହିଥାନ୍ତି, "ଏହି ବିଧବା ଜଣକ ସବୁଠାରୁ ବହୁତ ଦାନ ଦେଇଅଛି।" ସେହି ଶିଷ୍ୟମାନେ କହିଥାନ୍ତି, "ଏହା କିପରି ଗୁରୁ? ଏହି ବିଧବା ଜଣକ ତ କେବଳ ଫାଳେ ଏପୁଲଟି ଆଣିଅଛି, ଆଉ ଅନ୍ୟମାନେ କେହି ସୁନା, କେହି ରୂପା, ଆଉ କେହି ଛେଳି, କେହି ମେଣ୍ଢା, ଏହିପରି ଧନ ସମ୍ପତ୍ତି ସେମାନେ ଦେଇଥାନ୍ତି।" ଗୁରୁ ସେମାନଙ୍କୁ ବୁଝାଇ କହିଥାନ୍ତି, "ଏହି ବିଧବା ଜଣକ ନିଜ ବାଡ଼ରେ ଫଳିଥିବା କେବଳ ଗୋଟିଏ ଏପୁଲଟି ଆଣୁଥିଲା, ଆଉ ତାହାର ସେ ଗୋଟିଏ ଏପଲରୁ ଅଧା ସେ ଭିକାରୀମାନଙ୍କୁ ଦେଲା ଏବଂ ଅଧା ନିଜେ ନ ଖାଇ ମୋ ନିମନ୍ତେ ଆଣିଦେଲା।" ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଛୁ। ଯେଉଁ ଏପଲ, ସେହି ଏପଲଟା ହେଉଛି ଆମମାନଙ୍କର ହୃଦୟ। ଆମମାନଙ୍କର ହୃଦୟକୁ ଆମେମାନେ ସେହି ସାଧୁ ଜଣକ ଅର୍ଥାତ୍ ଈଶ୍ୱରଙ୍କୁ ଅଧା ଏବଂ ଆପଣା ପ୍ରତିବାସୀ ପ୍ରତି ଅଧା ଦେବା ଉଚିତ। ଆମେମାନେ ଆମମାନଙ୍କ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ସହିତ ଆମମାନଙ୍କର ଈଶ୍ୱର ଯେ ସୃଷ୍ଟିକର୍ତ୍ତା, ତାହାଙ୍କୁ ମଧ୍ୟ ଆମମାନଙ୍କର ଆତ୍ମତୁଲ୍ୟ ପ୍ରେମ କରିବା ଉଚିତ। ଆମେମାନେ ଯେତେ ଟଙ୍କା ପଇସା ଏହିସବୁ ଦାନ ଧର୍ମ କଲେ ମଧ୍ୟ ଆମମାନଙ୍କର ହୃଦୟ ଯଦି ସଫା ନାହିଁ ଆଉ ଆମେମାନେ ପ୍ରେମରେ ବାର୍ତ୍ତାଳାପ ଯଦି କରିପାରୁନୁ, ଆମେମାନେ ପ୍ରେମ ଅନ୍ୟମାନଙ୍କୁ ବାଣ୍ଟି ପାରୁନୁ, ତାହେଲେ ଆମମାନଙ୍କର ଦାନ ଧର୍ମ ବୃଥା ଅଟେ। ଆମମାନଙ୍କର କେବଳ ଦୁଇଟି ଜିନିଷ ହିଁ ବାଣ୍ଟିବା ଉଚିତ, ତାହା ହେଉଛି ହସ ଆଉ ଦ୍ୱିତୀୟ ଜିନିଷଟି ହେଉଛି ପ୍ରେମ। ଏହି ଦୁଇଟି ଜିନିଷ ହିଁ ଆମେମାନେ ବିନା ମୂଲ୍ୟରେ ପାଇଥାଉ ଏବଂ ବିନା ମୂଲ୍ୟରେ ବାଣ୍ଟିବା ଉଚିତ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଆଉ ଏ କାହାଣୀଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।